ସବୁ ହଜିଯାଏ। କି ଭାଷା ଫେରୁଛି ଖେଳ ସାଥିରେ। କାହାଣୀ ଲେଖୁଛି ଆଖି ଲୁହରେ, କାହାଣୀ ଲେଖୁଛି ଆଖି ଲୁହରେ, କାହାଣୀ ଲେଖୁଛି ଆଖି ଲୁହରେ।
ଆମେ ଏମିତି କେତେ ଦିନ ଲୁଚି ଲୁଚି ଲୁଚକାଳି ଖେଳିବା କହିଲ? ବରଂ ଭଲ ହବ ଆମେ ଗୋଟେ ଅଲଗା ରାଜ୍ୟକୁ ପଳେଇଯିବା।
ହେଲେ କେମିତି?
କେମିତି କେମିତି ମାନେ, ଠିକ ଯେମିତି ସାଗର ଆସେ ଝରଣା ପାଖକୁ, ଆଉ ଠିକ ସେମିତି ତାଙ୍କର ଏତେ ପ୍ରତିବନ୍ଧ ପରେ ସିଏ ତ ମିଶି ପାରିଲେ। ଏ ସାଗର, ତମେ ତମ ମନଟାକୁ ଦୃଢ ରଖ, ଆମେ ଦୁଇ ଜଣ ସେମିତି ମିଶିପାରିବା।
ତମ ବାପା ଭାଇ ତମର ବି
ଶାଶ୍ୱତ ପ୍ରେମ ପାଖରେ ବାପା ଭାଇ ସ୍ନେହ ମମତାର ମାନେ କିଛି ନଥାଏ ସାଗର। ତମେ ମତେ ନେଇପାରିବନି କୁହ। ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି ସାଗର, ତମେ ଜଣେ ଗୋଟେ ଭୀରୁ, ତମେ ଗୋଟେ କାପୁରୁଷ। ସେଦିନ ଲୈଲା ମଜନୁ, କେଦାର ଗୌରୀ, ଦୁଷ୍ମନ୍ତ ଆଉ ଆବାଜ, ସେମାନଙ୍କ ପ୍ରେମର ଥିଲା ଗୋଟେ ମହତ୍ଵ, ସେମାନଙ୍କ ପ୍ରେମର ଥିଲା ଗୋଟେ ପବିତ୍ର। ଆଜି ପର୍ଯ୍ୟନ୍ତ ସମାଜରେ ସେମାନେ ସେ ତାକୁ ଡରୁଥିଲେ। ଠିକ ସେମିତି। କୁହ, କୁହ, କୁହ ସାଗର, ତମେ ମତେ ନେଇପାରିବ କି ନାହିଁ? ଆରେ ସତ କୁହ, ତମେ ମତେ ନେଇପାରିବ କି ନାହିଁ? ତମେ ଯଦି ମତେ ନ ନେଇପାରିବ, ମୁଁ ସତ କହୁଛି ସାଗର, ମୁଁ ଆତ୍ମହତ୍ୟା କରିଦେବି।
ନା ଝରଣା, ନା, ମୁଁ ସେମିତି କେମିତି ହବାକୁ ଦେବିନି। କାହିଁକି ଆମ ପ୍ରେମ ହେଲା ଯୁଗ ଯୁଗର, ଆଉ ଯେତେ ବାଧା ବିଘ୍ନ ଆସୁ ପଛେ ମୁଁ ତୁମକୁ ନିଶ୍ଚୟ ନିଜର କରିବି।
ତମେ ସତ କହୁଛ ସାଗର?
ଏଇଟା।